ସାମାନ୍ୟ କଥାରେ ଚ୍ୟାଲେଞ୍ଜ ଲଗାଇ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ମୃତ୍ୟୁ କେତେବେଳେ ବି ଆସିପାରେ। ଗୁଲୁଗୁଲା ଖାଇଲା ବେଳେ ତଣ୍ଟିରେ ଲାଗିଯିବାରୁ ସଙ୍ଗେ ସଙ୍ଗେ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ବଡ଼ଜାମବଣି ଫାଣ୍ଡି ଅଧୀନ ଦାନ୍ତିଆମୁହାଁ ଗ୍ରାମରେ। ତରବରିଆ ଭାବେ ଏକାଥରକେ ଚାରିଟି ଗୁଲୁଗୁଲାକୁ ପାଟିରେ ପୂରାଇ ଦେଇଥିଲେ। ଖାଉ ଖାଉ ତଣ୍ଟିରେ ଲାଗିଯାଇଥିଲା। ମୃତ୍ୟୁ ଆସି ପାଖରେ ବସିଥିଲା ଭଳି ଅଣନିଶ୍ୱାସୀ ହୋଇ ଚାଲିଗଲା 42 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ। ଏଭଳି ଘଟଣାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆଚମ୍ବିତ ହୋଇଯାଇଥିଲେ। ଖାଦ୍ୟ ହେଉଛି ସମସ୍ତଙ୍କର ବଞ୍ଚିବାର ମାଧ୍ୟମ। ସେଥିପାଇଁ କୁହାଯାଏ ପେଟ ପାଇଁ ନାଟ। କିନ୍ତୁ ସେହି ଖାଦ୍ୟ ଦ୍ୱାରା ହୋଇଛି ମୃତ୍ୟୁ। ସୂଚନା ଅନୁଯାୟୀ, ଦାନ୍ତିଆମୁହାଁ ସାପ୍ତାହିକ ହାଟରେ ଏକ ଜଳଖିଆ ଦୋକାନକୁ ବ୍ୟକ୍ତି ଜଣକ ଯାଇଥିଲେ। ସେଠାରେ ହସ ମଜା କଥାରେ ଗୁଲୁଗୁଲା ଓ ମାଲପୁଆ ଖାଇବା ଲାଗି ଚ୍ୟାଲେଞ୍ଜ ଲଗାଇଥିଲେ। ସେହି ଚ୍ୟାଲେଞ୍ଜକୁ ଗ୍ରହଣ କରି ସଠିକ ଭାବରେ ତୁଲାଇବା ପାଇଁ ଥରକେ ଚାରୋଟି ଗୁଲୁଗୁଲା ଏବଂ ଗୋଟିଏ ମାଲପୁଆ ଏକା ସଙ୍ଗରେ ପାଟିରେ ପୁରାଇ ଖାଇବାକୁ ଆରମ୍ଭ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ହଠାତ୍ ଏହା ତଣ୍ଟିରେ ଲାଗିଯାଇ ଅଟକି ଯାଇଥିଲା, ଯାହାଫଳରେ ଅଣନିଶ୍ୱାସୀ ହୋଇଯାଇଥିଲେ ବ୍ୟକ୍ତି ଜଣକ। ଜଳଖିଆ ଦୋକାନରେ ଥିବା ଲୋକମାନେ ତାଙ୍କର ଏପରି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ପାଣି ପିଇବାକୁ ଦେଇଥିଲେ। କିନ୍ତୁ ପାଣିଗୁଡ଼ିକ ନାକ ପଟେ ବାହାରି ଆସିଥିଲା। ଏହାପରେ ଛଟପଟ ହୋଇ ତଳେ ପଡ଼ିଯିବା ସହିତ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ବାରିପଦା ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଘଟଣାରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ଆସି ଏହି ମାମଲାର ରୁଜୁ ମଧ୍ୟ କରିଥିଲା। ଶେଷରେ ମୃତକଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଇଥିଲା। ହଠାତ୍ ଏଭଳି ଅଭାବନୀୟ ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।